ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ଆମ ରିନା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଏପଟେ ଆସିଛି, ଦେଖନ୍ତୁ। ଆଉ ଆପଣମାନେ ଯଦି ଗାଁରୁ ବିଲଙ୍ଗ କରୁଥିବେ ତେବେ ଜାଣିଥିବେ। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ବିଲ ବି ଅଛି ଏଇପଟେ। ଆଉ କିନ୍ତୁ ମୁଁ ଏଇ ସାଜବାଜରେ କ'ଣ ପାଇଁ ଆସିଛି ବିଲକୁ? ଆକ୍ଚୁଆଲି ମୁଁ ଏଇ ପାଖରେ ଲିକୁନର ବୋଉ ଡ୍ୟୁଟି କରୁଛନ୍ତି। ଆଉ କିନ୍ତୁ ଲିକୁନକୁ ଦେଖିବ କିଏ, ସେଇ ହିସାବରେ ମୁଁ ଆସିଛି। କିନ୍ତୁ ଲିକୁନକୁ ସେ ନେଇଯାଇଛନ୍ତି ତା ସେ ଡ୍ୟୁଟି ଆୱାରରେ। ଆଉ ମୋ ସ୍କୁଟି ଏଇଠି ଅଛି, ଦେଖିପାରୁଛନ୍ତି ସ୍କୁଟି। ଆଉ ମୁଁ ଏପଟେ ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଏଇପଟେ ଚାଷ କାମ କେତେ ଦୂରିଆ ଗଲା। ଆପଣଙ୍କ ପଟେ କେଉଁ ଟାଇପ୍ର ଚାଷ କାମ କେତେ ଦୂରିଆ ଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଚାଷ କାମ ଆମର କେତେ ଦୂରିଆ ଗଲା। ଦେଖନ୍ତୁ, ଏଗୁଡ଼ା ପୁରା ହିଁ ଚାଷ। ଆକ୍ଚୁଆଲି କ'ଣ କହିବି, ବର୍ଷା ବହୁତ ହିଁ ହେଉଥିଲା। ଏବେ ଜଷ୍ଟ ମାନେ 2-3 ଦିନ ହେଉଛି ଛାଡ଼ିଛି। ସେଇ ହିସାବରେ ଦେଖନ୍ତୁ, ଏଗୁଡ଼ାରେ ତ ବିଲ କାମ ପୁରା ହିଁ ସରିଯାଇଛି, କିନ୍ତୁ ଅନ୍ୟ ଗୁଡ଼ାରେ ଲଗା ହେଉଛି। ଆଉ ଏଗୁଡ଼ା ଯେଉଁ ବୁଣା ହେଇଥିଲା, ସେଇ ହିସାବରେ ଏଇଗୁଡ଼ା ଧାନ ଗୁଡ଼ା ବାହାରିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, କେତେ ବଡ଼ ବଡ଼ ଧାନ ବାହାରିଛି ଆଉ ଆପଣଙ୍କ ପଟେ କେତେ ବଡ଼ ହେଇଛି। ଆଉ ଏପଟେ ତଳା ବି ଦେଉଛନ୍ତି, ତଳା ଦେଇଛନ୍ତି, ଦେଇସାରିଛନ୍ତି। ଏପଟେ ଆମ ଗାଡ଼ିଟା ଅଛି। ଆଉ ତଳା ତ ଆକ୍ଚୁଆଲି ଦେଇସାରିଛନ୍ତି, କିନ୍ତୁ ଏବେ ଲଗାନ୍ତି କି ସେଇ ହିସାବରେ କାଦୁଅ କରିକିନା ଯେଉଁ ଟାଇପ୍ର ଲଗାନ୍ତି, ସେଇ ହିସାବରେ ଲଗାଉଛନ୍ତି। ମୁଁ ଆପଣମାନଙ୍କୁ ତ ଦେଖେଇ ପାରୁନି, କିନ୍ତୁ ମୁଁ ଯେଉଁ ସାଇଡ଼୍ରେ ଅଛି, ଏଇ ସାଇଡ଼୍ରେ ପୁରା ବୁଣା ହେଇଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ପୁରା ବୁଣା ହେଇଛି। ଏଇପଟେ ପୁରା ହିଁ ବୁଣା ହେଇଛି। କ'ଣ ପାଇଁ ଏପଟେ ପାଣି ରହିବା ଜାଗା ନାହିଁ ନା, ସେଇ ହିସାବରେ ବୁଣା ହେଇଛି। ଆଉ ବେଡ଼ା ଗୁଡ଼ାରେ ସେଗୁଡ଼ାରେ ଆକ୍ଚୁଆଲି ଲଗାଉଛନ୍ତି। ଆଉ ଯେଉଁଗୁଡ଼ାରେ ପାଣି ରୁହେ, ସେଇ ହିସାବରେ ସେମାନେ ତଳା ଲଗାଉଛନ୍ତି ସେ। ଆଉ ଏଇ ଟାଇପ୍ର। ଆଉ ମୁଁ ଆସିଛି, ଆଉ ଲିକୁନର ବୋଉ ଡ୍ୟୁଟି କରୁଛନ୍ତି ସେଇପଟେ, ସେଇ ପାଖରେ ହିଁ ଅଛନ୍ତି। କିନ୍ତୁ ମୋତେ କହିଲେ, ଯଦି ମାନେ ଲିକୁନ କାନ୍ଦେ ତେବେ ମୁଁ ଫୋନ୍ କରିବି, ମୁଁ ଆଣି ଆସିବି। ସେଇ ହିସାବରେ ମୁଁ ଏପଟେ ଅପେକ୍ଷା କରିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏପଟେ କେଉଁ ଟାଇପ୍ର ଗଛ ମାନେ ବହୁତ ହି ଏଇ ଟାଇପ୍ର। ମାନେ ଲିକୁନର ବୋଉ ଯେଉଁ ଡ୍ୟୁଟି କରନ୍ତି ନା, ଏଗୁଡ଼ାରେ ପୁରା ଗଛ ମାନେ ଜଙ୍ଗଲ ଟାଇପ୍ର ଅଛି ଜାଗା। ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁନ୍, ଆଉ ଗୋଟେ ଏଇଗୁଡ଼ାରେ ପୁରା ଗଛ, ଏଇଗୁଡ଼ାରେ ପୁରା ହିଁ ଗଛ ଅଛି। ଦେଖନ୍ତୁ, ପୁରା ମାନେ ଜଙ୍ଗଲ ଟାଇପ୍ର ଅଛି। ଆଉ ସେଇ ଟାଇପ୍ର ଏପଟେ ଦେଖୁନ୍, ପୁରା ହିଁ ଏପଟେ ରାସ୍ତା ଯେଉଁ ଅଛି, ଏପଟେ ବି ଗଛ ଅଛି, ସେପଟେ ବି। ଆଉ ଏପଟେ ବିଲ ପୁରା ହିଁ ବୁଣା ସରିଯାଇଛି। ଆଉ ବିଲ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖୁନ୍, ଏଇପଟେ ଗୋଟେ ବହୁତ ପୁରୁଣା ଗଛଟା ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟାର ବହୁତ ପୁରୁଣା ଗଛଟା। କ'ଣ ଗଛଟା ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ବହୁତ ହିଁ ପୁରୁଣା ଗଛ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଦେଖୁନ୍, ବିଲ କାମ କେତେ ଗୁଡ଼ା ଆଗେଇଛି। ଆଉ ଏପଟେ ପିଲା ଅଛନ୍ତି, ଦେଖନ୍ତୁ। ସେ ଆକ୍ଚୁଆଲି ତାଙ୍କ ବାପା ବୋଉ ବିଲ କାମ କରୁଛନ୍ତି। ଆଉ ସେଇ ହିସାବରେ ଏଠି ସେ ପିଲା ଜଗିଛନ୍ତି, ତାଙ୍କୁ ଖେଳଉଛନ୍ତି ଛୁଆ। ଦେଖନ୍ତୁ, ସେଇପଟେ ବି ଏପଟେ ଦେଖନ୍ତୁ, ସେପଟେ ଛେଳି ଚରଉଛନ୍ତି ଦେଖନ୍ତୁ। ଆଉ ଏଇ ଟାଇପ୍ର ଆମ ଏଇ ଗାଁ ଆଖପାଖର ଦୃଶ୍ୟ। ଆଉ ଏଇଠି କେତେ ହିଁ ସୁନ୍ଦର। ଆପଣମାନେ ଯାଇଥିବେ କି ନାହିଁ, ଫିଲ୍ କରିଥିବେ କି ନାହିଁ, ଛୁଆ ଗୁଡ଼ା ଯେଉଁ କରି ମାନେ ଖେଳନ୍ତି ବିଲ ବାଜିରେ, ଆମେ ତ ବହୁତ ହିଁ ମସ୍ତି କରିଛୁ। ଏଗୁଡ଼ା ବି ବହୁତ ହିଁ ମସ୍ତି କରନ୍ତି, ଦେଖିପାରୁଥିବେ ଆପଣମାନେ। ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଖାସ୍ କରି ସେ ଯେଉଁ ଛୁଆ ଗୁଡ଼ା ଯେଉଁ ଖେଳୁଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ବହୁତ ହିଁ ଭଲ ଲାଗେ। କ'ଣ ପାଇଁ ଆମେ ବି ଯେତେବେଳକୁ ଆମ ବାପା ମା ଯେତେବେଳକୁ ଯାଉଥିଲେ ବିଲ କାମ, ଆମକୁ ବି ଏଇ ଟାଇପ୍ର ମାନେ ଟିଫିନ୍ ନେଇକିନା ଯାଆନ୍ତି। ସେଇ ଡେକ୍ଚି ଗୁଡ଼ାରେ ନେଇକିନା ଭାତ ମାନେ ନେଇକିନା ଯାଆନ୍ତି। ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ସେ ବିଲରେ ଯେଉଁ ଭାତ ଗୁଡ଼ା ମାନେ ନିଆ ହେଇଥାଏ, ସେଗୁଡ଼ା ଆକ୍ଚୁଆଲି କେମିତି ସରିଯାଏ, ମାନେ ବହୁତ ହିଁ ଭଲ ଲାଗେ। ଏତେ ଖାଇବା ପାଇଁ ମାନେ ଇଚ୍ଛା ହୁଏ। ସେଇ ଟାଇପ୍ର ବହୁତ ହିଁ ମଜା ଲାଗେ। ତମେମାନେ ବି ଏଇ ଟାଇପ୍ର ଯାଇଛ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ବାପା ମା ଯେ ଛୁଆ ଗୁଡ଼ାକୁ ଯେଉଁ ଛାଡ଼ି ଦିଅନ୍ତି, ଖାସ୍ କରି ମୋ କଥା ମୁଁ କହୁଛି, ଯେତେବେଳକୁ ଆମକୁ ବିଲ କାମ ବାପା ମା ଯାଉଥିଲେ, ସେତେବେଳକୁ ଭାତ ଟିଫିନରେ ଧରିକିନା ନିଆ ହେଉଥିଲା। ଆମେ ତ ଥରେ, ଦୁଇଥର, ତିନିଥର ଏଇ ଟାଇପ୍ର ଆମେ ଖାଉଥିଲୁ। ଆଉ ବହୁତ ହିଁ ମଜା ଲାଗୁଥିଲା। ଆଉ ଆମେ ଯେତେବେଳକୁ ବାପା ମା କାମ କରୁଥିଲେ, ଆମେ ଏଇ ଟାଇପ୍ର ମାନେ ସେଇ ସପ ଫପ ନେଇକିନା ଆମେ ବସିଥାଉ, ସେମାନଙ୍କୁ ଦେଖୁଥାଉ କି ଏପଟେ ସେପଟେ ସେମାନେ ବିଲ ଗୁଡ଼ାରେ ଆମେ ସେ ମାନେ ଯେଉଁ ମାନେ ବୁଲୁ ହେଲା। ଆଉ ଯେଉଁ ଗେଣ୍ଡା ବାହାରେ, ଆପଣମାନେ ଜାଣିଥିବେ, ବଡ଼ ବଡ଼ ଗେଣ୍ଡା, ସେଇଗୁଡ଼ା ବି ଆମେ କୁଢ଼ାଉ। ଆଉ ସେଇ ଟାଇପ୍ର ମାନେ ଏଇ ଟାଇପ୍ର ମାନେ କ'ଣ କହିବି, ମୁଁ ଫିଲ୍ ନିଜେ କରିଛି। ସେଇ ଟାଇପ୍ର ବହୁତ ହିଁ ମଜା ଲାଗେ। ଆପଣଙ୍କୁ ମାନେ ଆପଣମାନେ ବି ଫିଲ୍ କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମ ପଟେ ମୁଁ ତ ଆପଣମାନଙ୍କୁ ଦେଖେଇଲି ଆମ ଚାଷ, ମାନେ ଆମ ପଟେ ଯେଉଁ ଚାଷ କାମ ମୁଁ ଆପଣମାନଙ୍କୁ ଦେଖେଇଲି କେତେ ଆଗେଇଛି। ଆକ୍ଚୁଆଲି ବେଶୀ ଆଗେଇନି। କ'ଣ ପାଇଁ ଏଇପଟେ ଯାହା ହେଇଥିଲେ ସେଗୁଡ଼ା ବାହାରିଛି, କିନ୍ତୁ ମାନେ ତଳ ପଟେ ବି ମୁଁ ଆପଣମାନଙ୍କୁ ଦେଖେଇନି, ସେପଟେ ଏବେ ବି କାଦୁଅ କରୁଛନ୍ତି, ଧାନ ଲଗାଉଛନ୍ତି, ଏଇ ଟାଇପ୍ର ଅଛି। କିନ୍ତୁ ଏଇଥର କାମ ବହୁତ ହିଁ ଲେଟ୍, ମାନେ ଯେଉଁଟା କୁହନ୍ତିନି କି ଏଇଥର ହିଁ କାମ ବହୁତ ଲେଟ୍। ନହେଲେ ଏଇଥର ମାନେ ଗଛ ଗୁଡ଼ା ବହୁତ ବଡ଼ ବଡ଼ ମାନେ ହେଇଥାଏ। କିନ୍ତୁ ଏଇଥର କାମ ମାନେ ବର୍ଷା ଆକ୍ଚୁଆଲି ବହୁତ ମାନେ ଲେଟ୍ରେ ହେଲା, ଲେଟ୍ରେ ଯାହାଫଳରେ ହେଲା ସେଇ ହିସାବରେ କାମ ପଛେଇଲା ସେଇ ହିସାବରେ। ଆଉ ଆମ ପଟେ କାମ ଏତିକି ପର୍ଯ୍ୟନ୍ତ ଆଗେଇଛି। ଆପଣଙ୍କ ପଟେ କେଉଁ ଟାଇପ୍ର କାମ ଆଗେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଲିକୁନ ତ ବର୍ତ୍ତମାନ ସେଠି ଅଛନ୍ତି ନା, ସେଇ ହିସାବରେ ମୁଁ ମୋତେ ଫୋନ୍ କଲେ ଜାଣେ ମୁଁ ଯିବି। ମୁଁ ଲିକୁନକୁ ଦେଖେଇ ପାରୁନି, ମୁଁ ନେକ୍ସଟ ବ୍ଲଗ୍ରେ ଲିକୁନକୁ ଦେଖେଇବି। ଆଉ ଲିକୁନ ମାନେ ସେ ଆକ୍ଚୁଆଲି କ'ଣ କରୁଛନ୍ତି, ଆକ୍ଚୁଆଲି ସେଇଠି ଥିବେ। ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା ନା, ସେଇ ହିସାବରେ ସେ ଡ୍ୟୁଟିକୁ ନେଇଯାଇଛନ୍ତି। ସେଇଠି ତାଙ୍କ ଷ୍ଟାଫ୍ ଗୁଡ଼ା ଥିବେ, ସେଇ ହିସାବରେ ତାକୁ ଧରିଥିବେ। ଏଇ ଟାଇପ୍ର କଥା ଆଉ ମୁଁ ଆପଣମାନଙ୍କୁ ଦେଖେଇଲି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.